ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଏ ଟପିକ୍ ହେଲା how to export to South Sudan। South ସୁଦାନକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। South Sudan and North Sudan ଦୁଇଟା କଣ୍ଟ୍ରି, ଗୋଟେ କଣ୍ଟ୍ରି ଥିଲେ, ଗୋଟେ ଦେଶ ଥିଲେ ସୁଦାନ। ଠିକ୍ ଅଛି। 19 ସରି 2011 ପୂର୍ବରୁ ଦୁଇଟା କଣ୍ଟ୍ରି ୟାନି ସାଉଥ ସୁଦାନ, ନର୍ଥ ସୁଦାନ ଭିତରେ କାଫି ସାରେ ୱାର୍ ଚାଲିଲା, ଝଗଡ଼ା ଚାଲିଲା, ଯୁଦ୍ଧ ଚାଲିଲା ଟିଲ୍ 2011। 2011ରେ ସାଉଥ ସୁଦାନ ନର୍ଥ ସୁଦାନରୁ ଅଲଗା ହେଇଗଲା ଆଉ ସାଉଥ ସୁଦାନ ଗୋଟେ ଅଲଗା କଣ୍ଟ୍ରି ବନିଲା, ନର୍ଥ ସୁଦାନ ଏକ ଅଲଗା କଣ୍ଟ୍ରି ବନିଲା। ନର୍ଥ ସୁଦାନର ରାଜଧାନୀର ନାମ ହେଲା ଖାର୍ତୁମ ଆଣ୍ଡ ସାଉଥ ସୁଦାନର ରାଜଧାନୀର ନାମ ହେଲା ଜୁବା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ସାଉଥ ସୁଦାନ କେମିତି ଆପଣ ଏକ୍ସପୋର୍ଟ କରିବେ। ଏ ଭିଡ଼ିଓରେ ମୁଁ କଭର କରିବି ସାଉଥ ସୁଦାନର ରାଜଧାନୀ, ସାଉଥ ସୁଦାନର ଲାଙ୍ଗୁଏଜେସ୍, ପପୁଲେସନ୍, ସାଉଥ ସୁଦାନ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, ଇମ୍ପୋର୍ଟ କରେ, ସେଠିକାର ସି ପୋର୍ଟସ୍, ଏୟାରପୋର୍ଟସ୍ ବିଷୟରେ, ଇଣ୍ଡିଆର ଏକ୍ସପୋର୍ଟର୍ସ କେଉଁ କେଉଁ ପ୍ରଡ଼କ୍ଟ ସାଉଥ ସୁଦାନକୁ ଏକ୍ସପୋର୍ଟ କରନ୍ତି ଏବଂ କେମିତି ଆପଣ ସାଉଥ ସୁଦାନରୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ ଏ ଭିଡ଼ିଓରେ କହିବି। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। How to export to South Sudan, କେମିତି ଆପଣ ସାଉଥ ସୁଦାନକୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆପଣଙ୍କୁ ମୁଁ ଡିଟେଲ୍ସରେ କହୁଛି ସାଉଥ ସୁଦାନ ଏକ୍ସପୋର୍ଟ ବିଷୟରେ, how to export to South Sudan। South ସୁଦାନକୁ କେମିତି ଆପଣ ଏକ୍ସପୋର୍ଟ କରିପାରିବେ। ସାଉଥ ସୁଦାନ ଯେମିତି ଆପଣଙ୍କୁ କହିଦେଲି, 2011ରେ ସାଉଥ ସୁଦାନକୁ ଇଣ୍ଡିପେଣ୍ଡେଣ୍ଟ ମିଳିଲା, ଏକ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନିଗଲା ସାଉଥ ସୁଦାନ। ଠିକ୍ ଅଛି। ଏବେ ବି ସାଉଥ ସୁଦାନରେ କାଫି ସାରେ ଭାଇଲେନ୍ସ ଚାଲିଛି, କାଫି ସାରେ ୱାର୍ ବି ଚାଲିଛି ବର୍ଡ଼ର ଏରିଆରେ ସାଉଥ ସୁଦାନରେ। ସାଉଥ ସୁଦାନର ରାଜଧାନୀର ନାମ ହେଲା ଜୁବା ଆଣ୍ଡ ଲାଙ୍ଗୁଏଜ ହେଲା ତାଙ୍କର ଇଂଲିଶ। ଅଫିସିଆଲ ଲାଙ୍ଗୁଏଜ ହେଲା ଇଂଲିଶ ଆଣ୍ଡ ଜୁବା ଆରବିକ। ଦୁଇଟା ଲାଙ୍ଗୁଏଜରେ ସ୍ପେଶାଲି ସେମାନେ ଦୁଇଟା ଲାଙ୍ଗୁଏଜରେ କଥା କୁହନ୍ତି। ଫାର୍ଷ୍ଟ ହେଲା ଇଂଲିଶ ଆଣ୍ଡ ଜୁବା ଆରବିକ, କ୍ୟୁଁକି ଇସଲାମିକ ମୁସଲିମ ଦେଶ ଅଛି ଆଣ୍ଡ ଏ ଦେଶରେ କାଫି ସାରେ ବହୁତ ସାରା ଲୋକମାନେ ଭଲ ଭାଷାରେ, ଭଲ ଇଂଲିଶରେ କଥାବାର୍ତ୍ତା କହିପାରନ୍ତି। ସେଥିପାଇଁ ଅଫିସିଆଲ ଲାଙ୍ଗୁଏଜ ଅଛି ଇଂଲିଶ ଆଣ୍ଡ ସେକେଣ୍ଡ ଲାଙ୍ଗୁଏଜ ହେଲା ଜୁବା ଆରବିକ। ଆଉ ବହୁତ ସାରା ଲୋକାଲ ଲାଙ୍ଗୁଏଜ ଅଛି, 60ଟା ଲୋକାଲ ଲାଙ୍ଗୁଏଜରେ ସେମାନେ କଥା କହିପାରନ୍ତି। ଓକେ। ଏବଂ ଏବେ ଆପଣଙ୍କୁ କହୁଛି ସାଉଥ ସୁଦାନର ନେବରିଂ କଣ୍ଟ୍ରିଜ୍, କେତେ ସାରା ପଡ଼ୋଶୀ ଦେଶମାନେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଲିଷ୍ଟ କରିକି ଦେଖାଉଛି, I mean ମ୍ୟାପ୍ରେ ଦେଖାଉଛି, ଦେଖନ୍ତୁ। ତ ସାଉଥ ସୁଦାନର କେତେ ସାରା ନେବରିଂ କଣ୍ଟ୍ରିଜ୍ ଦେଖନ୍ତୁ। ସାଉଥ ସୁଦାନର ନର୍ଥ ହେଲା ନର୍ଥ ସୁଦାନ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକ୍, ସାଉଥରେ ଅଛି Democratic Republic of Congo and Uganda, और ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଇଥିଓପିଆ, ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଏରିଟ୍ରିଆ ଆଣ୍ଡ ଇଷ୍ଟର୍ଣ୍ଣ ପାର୍ଟରେ ଅଛି କେନିଆ। ତ ଆପଣଙ୍କୁ ମୁଁ ଡିଟେଲ୍ସ ଦେଖେଇଦେଲି କେତେ ସାରା କଣ୍ଟ୍ରିଜ୍ ଅଛି, the neighbouring countries of South Sudan, କେଉଁମାନେ ହେଲେ ପଡ଼ୋଶୀ ଦେଶ ସାଉଥ ସୁଦାନରେ, ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲି। ତ ସାଉଥ ସୁଦାନ ବିଷୟରେ କହୁଛି ଆପଣଙ୍କୁ। ତ ସାଉଥ ସୁଦାନକୁ ଆପଣ କେମିତି ଏକ୍ସପୋର୍ଟ କରିବେ? ସାଉଥ ସୁଦାନରେ ଏନି କଣ୍ଟ୍ରି, କୌଣସି ଦେଶ ବିଷୟରେ ମୁଁ ଭିଡ଼ିଓ ଆପଣଙ୍କୁ ବତାଉଛି, ଭିଡ଼ିଓରେ ବତାଉଛି, କୌଣସି ଦେଶ ଏକ୍ସପୋର୍ଟ କରିବା ପୂର୍ବରୁ ସେ ଦେଶରେ କେତେ ସାରେ ସି ପୋର୍ଟସ୍ ଅଛି, ୟାନି ବନ୍ଦର ଅଛି, କେତେ ସାରା ଏୟାରପୋର୍ଟସ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଅଲୱେଜ୍ କହୁଛି, ହମେଶା କହୁଛି। ସେଥିପାଇଁ ଏବେ ଆପଣଙ୍କୁ କହିବି, ସାଉଥ ସୁଦାନକୁ ଏକ୍ସପୋର୍ଟ କରିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ସାଉଥ ସୁଦାନରେ କେତେ ବନ୍ଦର ଅଛି, I mean କେତେ ସି ପୋର୍ଟସ୍ ଅଛି ଆଉ କେତେ ଏୟାରପୋର୍ଟସ୍ ଅଛି। ସାଉଥ ସୁଦାନ ଗୋଟେ ଆପଣ ଦେଖେଇଦେଲି, ଚାରିପାଖରେ ତାଙ୍କର ବହୁତ ସାରା ଦେଶ ଅଛି, ବହୁତ ସାରା ଦେଶ ଅଛି, ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି। ତ ସେଥିପାଇଁ ସାଉଥ ସୁଦାନ ନିଜର ସି ପୋର୍ଟ ନାହିଁ, କାରଣ ସମୁଦ୍ରକୁ ଟଚ୍ କରିନାହିଁ, ସେଥିପାଇଁ ତାଙ୍କର ସି ପୋର୍ଟ ନାହିଁ। ଯେମିତି ଆମ ଇଣ୍ଡିଆରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏସବୁ ଦେଶ ହେଲା ଲ୍ୟାଣ୍ଡଲକ୍ ଷ୍ଟେଟ୍, ଏସବୁ ଷ୍ଟେଟ୍ସ ହେଲା ଲ୍ୟାଣ୍ଡଲକ୍ ଷ୍ଟେଟ୍ସ। ଯଦି ମଧ୍ୟପ୍ରଦେଶର କୌଣସି ଟ୍ରେଡର ଏକ୍ସପୋର୍ଟ କରିବା ପାଇଁ ଚାହିଁବ, ସେ ଡିପେଣ୍ଡ କରିବ କାହା ଉପରେ? ମୁମ୍ବାଇ ୟା ଗୁଜୁରାଟର ସି ପୋର୍ଟସ୍ ଉପରେ। କାହିଁକି ମଧ୍ୟପ୍ରଦେଶରୁ ଗୁଜୁରାଟ କିମ୍ବା ମହାରାଷ୍ଟ୍ର କିମ୍ବା ଗୁଜୁରାଟର ସି ପୋର୍ଟ ତାକୁ ନଜଦିକ ପଡ଼ିବ। ସେଥିପାଇଁ ସାଉଥ ସୁଦାନର ନିଜର ସି ପୋର୍ଟ ନାହିଁ। ତାର ନିଜର ସି ପୋର୍ଟ ସେମାନେ ଡିପେଣ୍ଡ କରୁଛନ୍ତି ନର୍ଥ ସୁଦାନ ଏବଂ କେନିଆ ଉପରେ। ଠିକ୍ ଅଛି। କେନିଆର ନିଜର ସି ପୋର୍ଟସ୍ ଅଛି। ଇଥିଓପିଆ ଦୂର ପଡ଼ିବ, ସେଥିପାଇଁ ନର୍ଥ ସୁଦାନ ସହିତ ତାଙ୍କର କାଫି ସାରା ଝଗଡ଼ା ଚାଲିଥିଲା, ସେଥିପାଇଁ ସେମାନେ ଡିପେଣ୍ଡ କରନ୍ତି କେନିଆର ସି ପୋର୍ଟ ଉପରେ। ସେଥିପାଇଁ ଯଦି ଆପଣ ଏକ୍ସପୋର୍ଟ କରିବେ ଟୁ ସାଉଥ୍ ସୁଦାନ, ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ "the shipping companies operating from India to South Sudan"। ଠିକ୍ ଅଛି? ତ ଅଟୋମେଟିକାଲି ଯେତେ ସାରା ଶିପିଂ କମ୍ପାନିଜ୍ ଆପଣଙ୍କୁ ଆଡ଼ଭାଇସ୍ ଦେବେ, ଗାଇଡ଼ କରିବେ କେଉଁ ରୁଟ୍ରେ ଆପଣଙ୍କ ସିପମେଣ୍ଟ ଯିବ ଟୁ ସାଉଥ୍ ସୁଦାନ। ନର୍ମାଲି ଯେ ଆମର କେନିଆର ସିପମେଣ୍ଟ ଯିବ, କେନିଆକୁ ସିପମେଣ୍ଟ ଯିବ। ଆପଣଙ୍କର ଇଣ୍ଡିଆର କୌଣସି ସି ପୋର୍ଟରୁ ଆପଣଙ୍କ ସିପମେଣ୍ଟ, ଆପଣଙ୍କ କଣ୍ଟେନର ପଳେଇବ କେନିଆ। କେନିଆର ପୋର୍ଟରେ ପହଞ୍ଚିଲା ପରେ ସେଠି ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ଆପଣଙ୍କର ଯେ ଟ୍ରେଲର ପହଞ୍ଚିଯିବ ଟୁ ଜୁବା। ଠିକ୍ ଅଛି? ତ ଗୁଗଲରେ ସର୍ଚ୍ଚ କରନ୍ତୁ "the list of air cargo companies, shipping companies operating from India to South Sudan"। ତ ବହୁତ ସାରା ଶିପିଂ କମ୍ପାନୀ ଆପଣ ଦେଖାଦେବ। ତ ଆପଣ ଶିପିଂ କମ୍ପାନିଜ୍ କଣ୍ଟାକ୍ଟ କରନ୍ତୁ ବାଇ ଇମେଲ୍ କି ଆପଣଙ୍କ ପ୍ରଡ଼କ୍ଟ ଯିବ ଟୁ ଜୁବା, ସାଉଥ୍ ସୁଦାନ, ଖର୍ଚ୍ଚ କେତେ ଆସିବ। ଠିକ୍ ଅଛି? ତ ଶିପିଂ କମ୍ପାନିଜ୍ ଆପଣଙ୍କୁ ଆଇଡ଼ିଆ ଦେବେ, ଆଡ଼ଭାଇସ୍ ଦେବେ କେଉଁ ରୁଟ୍ରେ ଆପଣ ଶିପିଂ କମ୍ପାନୀ ଯିବ, ନର୍ଥ ସୁଦାନ ହେଇକି ଯିବ କିମ୍ବା କେନିଆ ହେଇକି ଯିବ। ସେମାନେ ଆପଣଙ୍କୁ କହିଦେବେ, ପ୍ରାଇସ୍ ବି କହିଦେବେ। ତ ଆପଣ ସେଇ ହିସାବରେ ଆପଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। କିମ୍ବା ବହୁତ ଭଲ ସାଇଟ୍ ଅଛି www.cogoport.com। କୋଗୋପୋର୍ଟରେ ସର୍ଚ୍ଚ କରନ୍ତୁ, ଇଣ୍ଡିଆର କୌଣସି ସି ପୋର୍ଟରେ ଆପଣ ଏକ୍ସପୋର୍ଟ କରିବେ, ଇଣ୍ଡିଆର any sea port from India to Juba, South Sudan। ଠିକ୍ ଅଛି? କୋଗୋପୋର୍ଟରେ ଆପଣଙ୍କୁ ବହୁତ ସାରା ଶିପିଂ କମ୍ପାନୀ ଦେଖାଦେବ, ସେମାନେ ପ୍ରାଇସ୍ ବି ଦେଖାଇଦେବେ। ତ ଆପଣଙ୍କର କଣ୍ଟାକ୍ଟ କରନ୍ତୁ, ଶିପିଂ କମ୍ପାନୀ କଣ୍ଟାକ୍ଟ କରିକି ଆପଣ ଇଣ୍ଡିଆର କୌଣସି ସି ପୋର୍ଟରୁ ଆପଣ ଜୁବା, ସାଉଥ୍ ସୁଦାନକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? କିମ୍ବା ଯଦି ଆପଣ ଇଣ୍ଟରନ୍ୟାସନାଲ୍, ଆପଣଙ୍କୁ କେତେ ସାରା ଏୟାରପୋର୍ଟ ଦେଖେଇଦେଲି, ଦେଖେଇ ଦେଉଛି ଆପଣଙ୍କୁ କେତେ ଏୟାରପୋର୍ଟସ୍ ଅଛି। ନର୍ମାଲି ତାଙ୍କ ପାଖରେ ତିନିଟା ଏୟାରପୋର୍ଟ ଅଛି, ତିନିଟା ଏୟାରପୋର୍ଟସ୍ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍। ଆପଣ ଦେଖନ୍ତୁ, ଜୁବା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି और ମାଲାକାଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଆଉ ଗୋଟେ ଏୟାରପୋର୍ଟ ଅଛି, ସେଟା ଅଛି ଆପଣଙ୍କର ଡୋମେଷ୍ଟିକ୍। ସୋ ଦୁଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ଜୁବା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଣ୍ଡ ମାଲାକାଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଯେବେ ବି ଆପଣ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦ୍ୱାରା ଆପଣ ଏୟାର କାର୍ଗୋରେ ବିଜନେସ୍ କରିବେ, ଏୟାର କାର୍ଗୋରେ ଏକ୍ସପୋର୍ଟ କରିବେ, ଆପଣ ଅଲୱେଜ୍ ଚେକ୍ କରନ୍ତୁ କି ଆପଣ ଯେ ବାୟର ଅଛନ୍ତି, ଯିଏ ଇମ୍ପୋର୍ଟର୍ସ ଅଛନ୍ତି, ତାଙ୍କ ଦେଶରେ କେତେ ଏୟାରପୋର୍ଟସ୍ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ଠିକ୍ ଅଛି? ଆଣ୍ଡ ବାୟର୍ସକୁ ୟାନି ଇମ୍ପୋର୍ଟର୍ସକୁ ଅଲୱେଜ୍ ପଚାରନ୍ତୁ କି ଆପଣ କେଉଁ ଏୟାରପୋର୍ଟରେ ସିପମେଣ୍ଟ ରିସିଭ୍ କରିବେ। ଠିକ୍ ଅଛି? ଏକ୍ଜାମ୍ପଲ୍, ଆପଣଙ୍କ ବାୟର କହିଲା, ଆପଣଙ୍କର ଇମ୍ପୋର୍ଟର୍ସ କହିଲା, ମୋତେ ଜୁବା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ସିପମେଣ୍ଟ ରିସିଭ୍ କରିବାର ଅଛି। ତ ଆପଣ ସର୍ଚ୍ଚ କରନ୍ତୁ "air cargo companies operating from India to South Sudan"। ତ ଏୟାର କାର୍ଗୋ କମ୍ପାନିଜ୍ ଆପଣଙ୍କୁ ଦେଖାଦେବ କିମ୍ବା ବହୁତ ସାରା ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ସ, ମୁଁ ଆପଣଙ୍କୁ ଦେଖାଉଛି କେଉଁ କେଉଁ ଏୟାରଲାଇନ୍ସ ଫ୍ଲାଏ କରନ୍ତି ଟୁ ସାଉଥ୍ ସୁଦାନ। ତ ଏ ଏୟାରଲାଇନ୍ସକୁ ଆପଣ ଲେଖନ୍ତୁ କି ଆପଣ ଇଣ୍ଡିଆର ଯେକୌଣସି ଏୟାରପୋର୍ଟରୁ, ଆପଣଙ୍କ ଏୟାରପୋର୍ଟ ଲେଖନ୍ତୁ କି ଏକ୍ଜାମ୍ପଲ୍ ଆପଣ ବାଙ୍ଗାଲୋରରେ ଅଛନ୍ତି, ଏକ୍ଜାମ୍ପଲ୍ ଆପଣ ଭୁବନେଶ୍ୱରରେ ଅଛନ୍ତି, ଏକ୍ଜାମ୍ପଲ୍ ଆପଣ କୋଲକାତାରେ ଅଛନ୍ତି। ଆପଣ ଲେଖନ୍ତୁ କି କୋଲକାତାରୁ ଆପଣ ଜୁବା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଖର୍ଚ୍ଚ କେତେ ଆସିବ, କଷ୍ଟ କେତେ ଆସିବ ଏୟାର କାର୍ଗୋର। ତ ଏୟାର କାର୍ଗୋ କମ୍ପାନିଜ୍ କିମ୍ବା ଏୟାରଲାଇନ୍ସ ଆପଣଙ୍କୁ କହିଦେବେ ଏୟାର କାର୍ଗୋର କଷ୍ଟ କେତେ ଆସିବ। ଆପଣ ଅଲୱେଜ୍ କୁହନ୍ତୁ, ଆପଣ ଲେଖନ୍ତୁ କି ଆପଣଙ୍କର ପ୍ରଡ଼କ୍ଟ କ'ଣ ଅଛି, ତାର ଭ୍ୟାଲ୍ୟୁ କେତେ ଅଛି ଆଉ କେତେ ଓଜନ ଅଛି। ସେଇ ହିସାବରେ ଏୟାର କାର୍ଗୋ କମ୍ପାନୀ ତାର ଭ୍ୟାଲ୍ୟୁ ବାହାର କରିକି ପ୍ରାଇସ୍ କହିଦେବ ଆପଣଙ୍କୁ। ଫିର୍ ଆପଣ ଇଣ୍ଡିଆରୁ ଏନି ଏୟାରପୋର୍ଟରୁ, ଏନି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆପଣଙ୍କୁ ପହଞ୍ଚିଯିବ product to Juba international airport କିମ୍ବା ମାଲାକାଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବାଇ ଏୟାର କାର୍ଗୋ। ଠିକ୍ ଅଛି? ଆଉ ଇଜିଏଷ୍ଟ ଏୟାରଲାଇନ୍ସ ହେଲା ଇଥିଓପିଆନ୍ ଏୟାରଲାଇନ୍ସ ଆଣ୍ଡ କେନିଆନ୍ ଏୟାରୱେଜ୍। ଦୁଇଟା ଏୟାରଲାଇନ୍ସ ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣ ଏମିରେଟ୍ସ ଏୟାରଲାଇନ୍ସ ଅଛି କିମ୍ବା ଆପଣଙ୍କର କତାର ଏୟାରୱେଜ୍ ଅଛି। ତ ଡାଇରେକ୍ଟ ଫ୍ଲାଇଟ୍ ତ ହେଉନି, ସାଉଥ୍ ସୁଦାନକୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ଆପଣ ଭାୟା ଭାୟା ହେଇକରି ଆପଣଙ୍କର ପ୍ରଡ଼କ୍ଟ ଏୟାରଲାଇନ୍ସ ପହଞ୍ଚାଇ ଦେବ ଜୁବା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଠିକ୍ ଅଛି? ତ ଆପଣଙ୍କୁ ଡିଟେଲ୍ସ କହିଦେଲି ଏୟାର କାର୍ଗୋରେ କେମିତି ଏକ୍ସପୋର୍ଟ କରିବେ ଏବଂ ଆପଣ ସି କାର୍ଗୋରେ କେମିତି ଏକ୍ସପୋର୍ଟ କରିବେ। ଠିକ୍ ଅଛି? ଅଲୱେଜ୍ ମନେ ରଖନ୍ତୁ, ବାୟର୍ସ ଯିଏ ଥାନ୍ତି, ଯେଉଁମାନେ ଇମ୍ପୋର୍ଟର୍ସ ଥାନ୍ତି, ସେମାନେ ଆପଣଙ୍କ ପ୍ରଡ଼କ୍ଟର ପଇସା, ସିପମେଣ୍ଟର ପଇସା ଦେବେ। ଆପଣ ଖାଲି ପ୍ରଡ଼କ୍ଟର ପଇସା ନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ଆଉ ଏବେ ଆପଣଙ୍କୁ କହିବି ସାଉଥ୍ ସୁଦାନ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ, କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ। ଆପଣ ଲିଷ୍ଟ କରିକି ଦେଖନ୍ତୁ। ତ ସାଉଥ୍ ସୁଦାନ ଏକ୍ସପୋର୍ଟ କରେ ଗୋଲ୍ଡ। ତାଙ୍କ ପାଖରେ କାଫି ସାରା ପେଟ୍ରୋଲିୟମ ଅଛି, କ୍ରୁଡ୍ ପେଟ୍ରୋଲିୟମ, ଗୋଲ୍ଡ और ଫରେଞ୍ଜ କ୍ରପ୍ସ ଅଛି ଏବଂ ସାଉନ୍ ଉଡ୍, ଏସବୁ ଆପଣଙ୍କର ରଫ୍ ଉଡ୍ ଅଛି, ସାଉନ୍ ଉଡ୍ ଅଛି, ବହୁତ ସାରା ଇଏ ଏକ୍ସପୋର୍ଟ କରେ ଚାଇନାକୁ, ୟୁନାଇଟେଡ୍ ଆରବ ଏମିରେଟ୍ସ କରେ, United States and India and Spain। ଠିକ୍ ଅଛି? ଏ କଣ୍ଟ୍ରିକୁ ଏକ୍ସପୋର୍ଟ କରେ। ଆଉ ଇମ୍ପୋର୍ଟ କରେ, ଆପଣ ଦେଖନ୍ତୁ, ଡେଲିଭରି ଟ୍ରକ୍ସ କରେ। ଠିକ୍ ଅଛି? Packaging, package medicaments, food stuff, ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରେ ଆଣ୍ଡ ଏକ୍ସପୋର୍ଟ କରେ। ସୋ ଆପଣଙ୍କୁ ମୁଁ ଡିଟେଲ୍ସ ଦେଖେଇଦେଲି ସାଉଥ ସୁଦାନ କ'ଣ ଏକ୍ସପୋର୍ଟ କରେ, କ'ଣ ଇମ୍ପୋର୍ଟ କରେ। ସାଉଥ ସୁଦାନ ପାଖରେ କାଫି ସାରେ ନ୍ୟାଚୁରାଲ ଇଏ ଅଛି, ପେଟ୍ରୋଲିୟମ୍ ଅଛି, ବହୁତ ସାରା ପ୍ରଡ଼କ୍ଟ ଅଛି ଆଣ୍ଡ ବହୁତ ସାରା ପେଟ୍ରୋଲିୟମ୍ ଅଛି। ସାଉଥ ସୁଦାନ ପାଖରେ ଅଛି, ଆପଣ ଲାଇଭ୍ ଏନିମାଲ ୟାନି ବକରି ୟାନି ଛେଳି ଇମ୍ପୋର୍ଟ କରିପାରିବେ। ଛେଳି, ଗାଈ ବଗେରା ଲାଇଭ୍ ଏନିମାଲ ଇମ୍ପୋର୍ଟ କରିପାରିବେ। और ତାଙ୍କ ପାଖରେ କ୍ରୁଡ୍ ପେଟ୍ରୋଲିୟମ୍ ଅଛି। ଏସବୁ ପ୍ରଡ଼କ୍ଟ ଆପଣ ଇମ୍ପୋର୍ଟ କରିପାରିବେ ଆଉ ଏକ୍ସପୋର୍ଟ ବି କରିପାରିବେ। ଇଣ୍ଡିଆରୁ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି ସାଉଥ ସୁଦାନ। ତ ଏବେ ଆପଣଙ୍କୁ କହିଦେଲି କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ ସାଉଥ ସୁଦାନ। ଏବେ ଆପଣଙ୍କୁ ମୁଁ କହିବି ଇଣ୍ଡିଆନ୍ ଏକ୍ସପୋର୍ଟର କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରନ୍ତି ଟୁ ସାଉଥ ସୁଦାନ ଆଉ କେଉଁ କେଉଁ ପ୍ରଡ଼କ୍ଟର ଏକ୍ସପୋର୍ଟ ଅପରଚ୍ୟୁନିଟିଜ୍ ଅଛି ଇନ୍ ସାଉଥ ସୁଦାନ। ମୁଁ ଆପଣଙ୍କୁ ଲିଷ୍ଟ କରି ଦେଖାଉଛି। ଆପଣ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ କିମ୍ବା ଆପଣଙ୍କ ନୋଟବୁକ୍ରେ ଲିଷ୍ଟ କରିଦିଅନ୍ତୁ କେଉଁ କେଉଁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ କହୁଛି। ସୋ ଆପଣଙ୍କୁ ମୁଁ କାଫି ସାରେ ଲିଷ୍ଟ ଦେଖେଇଦେଲି, କାଫି ସାରେ ଲିଷ୍ଟ ଦେଖେଇଦେଲି ଇଣ୍ଡିଆନ୍ ଏକ୍ସପୋର୍ଟର ଯିଏକି ଏକ୍ସପୋର୍ଟ କରନ୍ତି ଟୁ ସାଉଥ ସୁଦାନ। ସାଉଥ ସୁଦାନରେ ଆମର ଇଣ୍ଡିଆନ୍ କମ୍ୟୁନିଟି, ଇଣ୍ଡିଆନ୍ ଲୋକମାନେ ଅଛନ୍ତି, 400ରୁ 500 ଇଣ୍ଡିଆନ୍ କମ୍ୟୁନିଟିଜ୍ ଅଛନ୍ତି। ସେମାନେ ସାଉଥ ସୁଦାନରେ ବିଜନେସ୍ କରୁଛନ୍ତି, ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ହୋଟେଲ ବିଜନେସ୍ କରୁଛନ୍ତି, ବହୁତ ସାରା ବିଜନେସ୍ କରୁଛନ୍ତି। ସାଉଥ ସୁଦାନରେ ଇଣ୍ଡିଆନ୍ ଆର୍ମିର ପିସ୍ କିପିଂ ଫୋର୍ସ କରିବ 2000 ଇଣ୍ଡିଆନ୍ ଆର୍ମି ଅଛନ୍ତି, ଡିପ୍ଲୟ ହୋଇଛନ୍ତି ବାୟ ୟୁନାଇଟେଡ୍ ନେସନ୍। ଠିକ୍ ଅଛି। ସାଉଥ ସୁଦାନରେ କାଫି ସାରା ଭାଇଲେନ୍ସ ହୁଏ, କାଫି ସାରା ୱାର୍ ଚାଲେ। ସେଥିପାଇଁ ୱାର୍ଲଡରେ କାଫି ସାରେ କଣ୍ଟ୍ରିରେ ୟୁନାଇଟେଡ୍ ନେସନ୍ରୁ ବହୁତ ସାରା କଣ୍ଟ୍ରିର ଆର୍ମି ମାନେ ଡିପ୍ଲଏଡ୍ ଅଛନ୍ତି। Indian Army, 2000 Indian Army ଅଛନ୍ତି और ଇଣ୍ଡିଆନ୍ ପୋଲିସ ଅଫିସର୍ସ ଅଛନ୍ତି ଇନ୍ ସାଉଥ ସୁଦାନ, ଯେ ସାଉଥ ସୁଦାନ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରୁଛନ୍ତି ଫର୍ ପିସ୍। ଠିକ୍ ଅଛି। ସେଭଳିଆ 400ରୁ 500 ଇଣ୍ଡିଆନ୍ କମ୍ୟୁନିଟି ଇନ୍ ସାଉଥ ସୁଦାନରେ ଅଛନ୍ତି, ସେମାନେ ବିଜନେସ୍ କରୁଛନ୍ତି। ଯଦି ସାଉଥ ସୁଦାନରେ ଆପଣ ହୋଟେଲ୍ସ କିମ୍ବା ରେଷ୍ଟୁରାଣ୍ଟସ୍ କିମ୍ବା trading company, export import company ଖୋଲିବା ପାଇଁ ଚାହାନ୍ତି, South Sudan is the best country you can start your business. आने वाले ଦିନରେ ମୁଁ ଷ୍ଟାର୍ଟ କରିବି, ଆଉ ଏକ ଭିଡ଼ିଓ ବନେଇବି କେମିତି ଆପଣ ସାଉଥ ସୁଦାନରେ ବିଜନେସ୍ କରିପାରିବେ, ଆଉ ଏକ ଭିଡ଼ିଓ ବନେଇବି। ଠିକ୍ ଅଛି। ତ ଆପଣ ମୋ ଭିଡ଼ିଓସ୍ ଦେଖନ୍ତୁ, ତ ଆପଣଙ୍କୁ ଜଣାପଡ଼ିବ କି ଆପଣ କେମିତି ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ ଆଉ କେମିତି ଆପଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବିଜନେସ୍ କରିପାରିବେ ଆଉ ଏବ୍ରଡ଼ରେ ଆପଣ ନିଜର ବିଜନେସ୍ କେମିତି ଷ୍ଟାର୍ଟ କରିପାରିବେ। ତ ସାଉଥ ସୁଦାନ ଦେଶ ହେଲା ଲ୍ୟାଣ୍ଡଲକ୍ କଣ୍ଟ୍ରି ହେଲା और କଣ୍ଟ୍ରି ଭିତରେ ବହୁତ ସାରା ମରୁଭୂମି ଅଛି और ଏଗ୍ରିକଲଚର ଏତେ ହେଉନାହିଁ, ପେଟ୍ରୋଲିୟମ ଉପରେ ଡିପେଣ୍ଡ କରୁଛନ୍ତି, ପେଟ୍ରୋଲିୟମ ଏକ୍ସପୋର୍ଟ ଉପରେ। ସେଥିପାଇଁ ସାଉଥ ସୁଦାନରେ କାଫି ସାରା ପ୍ରଡ଼କ୍ଟ ଇଣ୍ଡିଆରେ ଏକ୍ସପୋର୍ଟ ହେଉଛି। Product like food product export ହେଉଛି, ଫୁଡ୍ ଷ୍ଟଫ୍ ହେଉଛି और ମେଡ଼ିସିନ, ମେଡ଼ିକାମେଣ୍ଟସ୍ ଆଣ୍ଡ ଆପଣଙ୍କର ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ସ, ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି to India to South Sudan. ତ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖେଇଦେଲି। ତ ଆପଣ ଯେତେ ସବୁ ପ୍ରଡ଼କ୍ଟ ଆପଣ ଦେଖେଇଦେଲି, ଆପଣ ଆପଣଙ୍କର ଏରିଆ ଅନୁଯାୟୀ ଆପଣଙ୍କ ଏକ୍ସପର୍ଟିଜ୍ ୟାନି କେଉଁ ଏକ୍ସପିରିଏନ୍ସ ଅଛି ଆପଣଙ୍କ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ, ସେଇ ହିସାବରେ ଏକ୍ସପୋର୍ଟ ଆପଣ ଷ୍ଟାର୍ଟ କରନ୍ତୁ from India to South Sudan. ତ ଆପଣଙ୍କୁ କେମିତି ଇଣ୍ଡିଆର କେଉଁ ଷ୍ଟେଟ୍ରୁ, କେଉଁ ସିଟିରୁ କେମିତି ଆପଣ ପ୍ରଡ଼କ୍ଟ ସୋର୍ସ କରିପାରିବେ, ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଇଣ୍ଡିଆର top B2B trade portal ଦେଖାଉଛି। ଆପଣ ଏଇ ପ୍ରଡ଼କ୍ଟ, ଏଇସବୁ ୱେବସାଇଟ୍କୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ। ସୋ ଯେତେ ସାରା ୱେବସାଇଟ୍ ଦେଖେଇଦେଲି, ଇଏ ହେଲା ଇଣ୍ଡିଆର top 10 to 20 trade portals। ଆପଣ ଏ ଟ୍ରେଡ୍ ପୋର୍ଟାଲ୍ସରେ ୱାନ୍ ବାଇ ୱାନ୍ ସର୍ଚ୍ଚ କରନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ପ୍ରଡ଼କ୍ଟ, ତ ଆପଣଙ୍କୁ ଦେଖାଦେବ ଇଣ୍ଡିଆର କେଉଁ ସିଟିରେ, କେଉଁ ଷ୍ଟେଟ୍ରେ କେଉଁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ମ୍ୟାନୁଫ୍ୟାକ୍ଚରର୍ସ ଦେଖାଦେବ, ମ୍ୟାନୁଫ୍ୟାକ୍ଚର, ଏକ୍ସପୋର୍ଟର, ଟ୍ରେଡର ଦେଖାଦେବ। ଆପଣ ମ୍ୟାନୁଫ୍ୟାକ୍ଚରର୍ସକୁ, ଟ୍ରେଡର୍ସକୁ କିମ୍ବା ଏକ୍ସପୋର୍ଟର୍ସ ସହିତ କଣ୍ଟାକ୍ଟ କରନ୍ତୁ। କେଉଁ ଷ୍ଟେଟ୍ରେ କେଉଁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ପ୍ରଡ଼କ୍ଟ କଣ୍ଟାକ୍ଟ କରିକି ଆପଣ ସୋର୍ସ କରିପାରିବେ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ସୋର୍ସ କରିକି ଆପଣ ସାଉଥ୍ ସୁଦାନକୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ଜଣେ ନୂଆ ଏକ୍ସପୋର୍ଟର ଥାନ୍ତି, ନୂଆ ଆପଣଙ୍କର ଏକ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରୁଥାନ୍ତି, ଆପଣ ଜାଣିନାହାନ୍ତି କେଉଁ ଷ୍ଟେଟ୍ରେ କେଉଁ ପ୍ରଡ଼କ୍ଟ ମିଳେ, ତ ଆପଣ ଏଇସବୁ ୱେବସାଇଟ୍ରେ ସର୍ଚ୍ଚ କରିକି ପ୍ରଡ଼କ୍ଟ ଆପଣ ପାଇପାରିବେ। ଆଉ ଆପଣ ଏଇସବୁ ୱେବସାଇଟ୍ ଦେଖେଇଦେଲି, top 10 to top 20 search engine B2B trade portals of India। ସେଥିରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଆପଣଙ୍କ କମ୍ପାନୀକୁ ଏଡ୍ କରିବାକୁ ପଡ଼ିବ, ତାକି ୱାର୍ଲଡ ୱାଇଡ୍ ଯେତେ ସାରା ଇମ୍ପୋର୍ଟର୍ସ ଥାନ୍ତି, ଯେଉଁମାନେ ଇଣ୍ଡିଆରୁ ଇମ୍ପୋର୍ଟ କରିବା ପାଇଁ ଚାହୁଁଥାନ୍ତି, ସେମାନେ ଏଇ ୱେବସାଇଟ୍ରୁ ସର୍ଚ୍ଚ କରିଥାନ୍ତି। ସେଥିପାଇଁ ଆପଣ ଆପଣଙ୍କର କମ୍ପାନୀକୁ, ଆପଣଙ୍କ ୱେବସାଇଟ୍କୁ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସକୁ ଏଇସବୁ ୱେବସାଇଟ୍ରେ ରେଜିଷ୍ଟର କରିକି ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସକୁ ଏଡ୍ କରିଦିଅନ୍ତୁ, ତାକି ୱାର୍ଲଡ ୱାଇଡ୍ ଯେତେ ସାରା ଇମ୍ପୋର୍ଟର୍ସ ଥାନ୍ତି, ଏସବୁ ୱେବସାଇଟ୍କୁ ଆସିଥାନ୍ତି, ସେମାନେ ଆପଣଙ୍କ କମ୍ପାନୀକୁ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ଫାଇଣ୍ଡ ଆଉଟ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ ଫର୍ ଇମ୍ପୋର୍ଟ। ଠିକ୍ ଅଛି। ତ ଏବେ ଆପଣଙ୍କୁ କହିବି କେମିତି ଆପଣଙ୍କୁ ସାଉଥ୍ ସୁଦାନରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଠିକ୍ ଅଛି। କେମିତି ଆପଣଙ୍କୁ ସାଉଥ୍ ସୁଦାନରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି the list of importers, buyers, traders, business directories, yellow pages of South Sudan and African countries। ଆପଣଙ୍କୁ ପୁରା ଲିଷ୍ଟ ଦେଖାଇ ଦେଉଛି। ଆପଣ ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ରେ କିମ୍ବା ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ। ସୋ ଆପଣଙ୍କୁ ମୁଁ କାଫି ସାରା ଲିଷ୍ଟ ଦେଖେଇଦେଲି, ଯିଏକି ଆଫ୍ରିକା ଆଣ୍ଡ ସାଉଥ୍ ସୁଦାନର ୟେଲୋ ପେଜେସ୍ ଥିଲେ and business directories, B2B trade portals ଆପଣ ଦେଖେଇଦେଲି। ଆପଣ କ'ଣ କରନ୍ତୁ, ପୁରୀ ଲିଷ୍ଟ କରିନିଅନ୍ତୁ ଆପଣଙ୍କ ୱେବସାଇଟ୍ରେ, ଆପଣଙ୍କ ନୋଟବୁକ୍ରେ, ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ ଲିଷ୍ଟ କରିନିଅନ୍ତୁ। One by one, one by one ୱେବସାଇଟ୍କୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଓପନ୍ କରନ୍ତୁ। ଓପନ୍ କଲା ପରେ ସେଥିରେ ରେଜିଷ୍ଟର କରନ୍ତୁ। ଆପଣ କମ୍ପାନୀକୁ ରେଜିଷ୍ଟର କରିକି ଏଡ୍ କରିଦିଅନ୍ତୁ। ଆପଣ କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସକୁ, ୱେବସାଇଟ୍କୁ, କଣ୍ଟାକ୍ଟ ଡିଟେଲ୍ସକୁ ଏଡ୍ କରିଦିଅନ୍ତୁ, ତାକି ଯେତେ ସାରେ ସାଉଥ୍ ସୁଦାନର, ଆଫ୍ରିକାର ଇମ୍ପୋର୍ଟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଥାନ୍ତି, ସେମାନେ ସର୍ଚ୍ଚ କରନ୍ତି, ଏଇସବୁ ୱେବସାଇଟ୍ରେ ସର୍ଚ୍ଚ କରନ୍ତି ଇମ୍ପୋର୍ଟ କରିବା ପାଇଁ। ଇମ୍ପୋର୍ଟ କଲାବେଳେ ଯଦି ଆପଣ କମ୍ପାନୀ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଟ୍ରେଡ୍ ହିସାବରେ, ଟ୍ରେଡ୍ ପ୍ରଡ଼କ୍ଟ ହିସାବରେ। ସେଥିପାଇଁ ଆପଣଙ୍କୁ ଅଲୱେଜ୍ କହୁଛି, ଯେତେ ସାରେ ମୋ ଭିଡ଼ିଓରେ ଆପଣଙ୍କୁ ମୁଁ ୱେବସାଇଟ୍ ଦେଖେଇବି, ଇମ୍ପୋର୍ଟାଣ୍ଟ ୱେବ୍ ପୋର୍ଟାଲ୍ସ ଦେଖେଇବି, ଆପଣ ଅଲୱେଜ୍ ୱେବସାଇଟ୍କୁ ଲିଷ୍ଟ କରିକି ସେଥିରେ ରେଜିଷ୍ଟର କରିକି ଆପଣ କମ୍ପାନୀକୁ ଲିଷ୍ଟ କରିଦିଅନ୍ତୁ, ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଲିଷ୍ଟ କରିଦିଅନ୍ତୁ, ତାକି ସେଠିକାର ଯେ ବାୟର୍ସ ଥାନ୍ତି, ସେଠିକାର ଯେ ଟ୍ରେଡର୍ସ ଥାନ୍ତି, ମ୍ୟାନୁଫ୍ୟାକ୍ଚରର୍ସ ଥାନ୍ତି, ସେମାନେ ଆପଣ କମ୍ପାନୀକୁ ସର୍ଚ୍ଚ କରିକି ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଆଉ ୟେଲୋ ପେଜେସ୍ ଯେତେବେଳେ ଯେତେ ସେକେଣ୍ଡ ଦେଖିଲି ୟେଲୋ ପେଜେସ୍, ୟେଲୋ ପେଜେସ୍ରେ ସର୍ଚ୍ଚ କରନ୍ତୁ, ଆପଣ ଟ୍ରେଡ୍ ପ୍ରଡ଼କ୍ଟ ହିସାବରେ ସର୍ଚ୍ଚ କରନ୍ତୁ କେଉଁମାନେ ସାଉଥ୍ ସୁଦାନର ଅଛନ୍ତି ଇମ୍ପୋର୍ଟର୍ସ। ସର୍ଚ୍ଚ କରିକି ଯଦି ଆପଣଙ୍କୁ କମ୍ପାନୀ ମିଳିଯାଏ, ସେ ଇମେଲ୍ ଦ୍ୱାରା ତାଙ୍କୁ କଣ୍ଟାକ୍ଟ କରନ୍ତୁ କି ଆପଣ ଇଣ୍ଡିଆ ଟୁ ସାଉଥ୍ ସୁଦାନ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ଯଦି ଆପଣଙ୍କ ପ୍ରଡ଼କ୍ଟ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ, ପ୍ରଡ଼କ୍ଟର ପ୍ରାଇସ୍ ଠିକ୍ ଥାଏ ଏବଂ ପ୍ରଡ଼କ୍ଟ ଭଲ ଥାଏ, ସେମାନେ ଜରୁର ଆପଣଙ୍କ ପାଖରୁ ଇମ୍ପୋର୍ଟ କରିପାରିବେ। ଠିକ୍ ଅଛି। ଆଉ ଗୁଗଲରେ ସର୍ଚ୍ଚ କରନ୍ତୁ who are the importers, who are the importing companies, who are the trader manufacturers of South Sudan। ଆପଣ କାଫି ସାରା କମ୍ପାନୀ ଦେଖାଦେବ ଗୁଗଲରେ ସର୍ଚ୍ଚ ଇଞ୍ଜିନ୍ରେ, ଗୁଗଲ ସର୍ଚ୍ଚ ଇଞ୍ଜିନ୍ରେ। ଆଉ ସବୁ ସର୍ଚ୍ଚ ଇଞ୍ଜିନ୍ ହେଲା google.com, google.in, msn.com, bing.com, yahoo.com and yandex.ru। ଏଇସବୁ ସର୍ଚ୍ଚ ଇଞ୍ଜିନ୍ରୁ ଆପଣ ସର୍ଚ୍ଚ କରିପାରିବେ who are the importers of South Sudan। ଠିକ୍ ଅଛି। କିମ୍ବା ଆପଣ ଭୁବନେଶ୍ୱର, ଓଡ଼ିଶା କିମ୍ବା ଇଣ୍ଡିଆର କୌଣସି ସିଟିରେ ଆପଣ ସର୍ଚ୍ଚ କରନ୍ତୁ who are the list of digital marketing company in India। Digital marketing କମ୍ପାନୀକୁ ଆପଣ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ ମାର୍କେଟିଂ କରିବା ପାଇଁ ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଇନ୍ ସାଉଥ୍ ସୁଦାନ। ମାର୍କେଟିଂ କଲା ପରେ ସାଉଥ୍ ସୁଦାନ ଆପଣଙ୍କ କମ୍ପାନୀକୁ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସକୁ, ଆପଣଙ୍କ ୱେବସାଇଟ୍କୁ digital marketing company south Sudan marketing କରିବ। ମାର୍କେଟିଂ କଲା ପରେ କ'ଣ ହେବ? ସାଉଥ୍ ସୁଦାନରେ ଯେତେ ସାରେ ସର୍ଚ୍ଚ ଇଞ୍ଜିନ୍ରେ ଆସିବେ, ସର୍ଚ୍ଚ କରିବେ କମ୍ପାନିଜ୍, ତ ଗୁଗଲରେ ବାକି ସାରା ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଦେବ। ତ वहाँ ସେଠିକାର କମ୍ପାନୀ ମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଥ୍ରୁ ସର୍ଚ୍ଚ ଇଞ୍ଜିନ୍, ଠିକ୍? କିମ୍ବା ଗୁଗଲ ଡିସପ୍ଲେ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ବି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ସେଠି ଦେଖାଦେବ वहाँ ସେଠିକାର ୱେବସାଇଟ୍ରେ। ତ ସେଠିକାର ଲୋକମାନେ, ସେଠିକାର ବାୟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି? ଆଉ ଆପଣଙ୍କର ବହୁତ ସାରେ ମାର୍କେଟିଂ ଟୁଲ୍ସ ଅଛି, ଯେମିତିକା Facebook marketing, digital market, Facebook marketing, Yahoo marketing, Google search engine marketing, Google display marketing, YouTube marketing, ବହୁତ ସାରା ମାର୍କେଟିଂ ଟୁଲ୍ସ ଅଛି। ମାର୍କେଟିଂ ଦ୍ୱାରା, ଅନଲାଇନ୍ ମାର୍କେଟିଂ ଦ୍ୱାରା, ଡିଜିଟାଲ ମାର୍କେଟିଂ କମ୍ପାନୀ ଆପଣଙ୍କ କମ୍ପାନୀକୁ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସକୁ, ଆପଣଙ୍କ ୱେବସାଇଟ୍କୁ ସାଉଥ୍ ସୁଦାନରେ ମାର୍କେଟିଂ କରିବ। ମାର୍କେଟିଂ କଲା ପରେ ସେଠିକାର buyers, traders, importers and manufacturers ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ଏକ ତରିକା ହେଲା। ତ ଆପଣ ଡିଜିଟାଲ ମାର୍କେଟିଂ କମ୍ପାନୀ ଦ୍ୱାରା ବି ଆପଣ ପାଇପାରିବେ ଏକ୍ସପୋର୍ଟ ଅର୍ଡ଼ର, ଠିକ୍ ଅଛି? କିମ୍ବା ଜୁବାରେ ଇଣ୍ଟରନ୍ୟାସନାଲ, ସରି, ଜୁବା ଇନ୍ ସାଉଥ୍ ସୁଦାନର ଜୁବା ରାଜଧାନୀରେ ଇଣ୍ଡିଆନ୍ ଏମ୍ବାସି ଅଛି। ଇଣ୍ଡିଆନ୍ ଏମ୍ବାସିକୁ କଣ୍ଟାକ୍ଟ କରନ୍ତୁ। ଇଣ୍ଡିଆନ୍ ଏମ୍ବାସି ପାଖରେ ଯଦି ସାଉଥ୍ ସୁଦାନର କମ୍ପାନୀ ଲିଷ୍ଟ ଥାଏ, ସେ ଆପଣଙ୍କୁ ପଠାଇଦେବ ବାଇ ଇମେଲ୍। ଆପଣ ଇମେଲ୍ ଦ୍ୱାରା ଆପଣ ସାଉଥ୍ ସୁଦାନରେ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି? ଆଉ ଟ୍ରାଡ଼ିସନାଲ୍ ମେଥଡ଼ରେ ଆପଣ କରିପାରିବେ। ଆପଣ ସାଉଥ୍ ସୁଦାନ ଜୁବା ଯାଆନ୍ତୁ, ମାସେ, 2 ମାସ, 3 ମାସ ରୁହନ୍ତୁ, ସେଠିକାର କମ୍ପାନିଜକୁ କଣ୍ଟାକ୍ଟ କରନ୍ତୁ। ବାଇ ୱାକିଂ ଆପଣ ଯାଇପାରନ୍ତି, ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ। ସେଠିକାର ରେଡ଼ିଓ ଷ୍ଟେସନରେ, ରେଡ଼ିଓରେ, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ କି that you are exporter, ଆପଣ ଜଣେ ଇଣ୍ଡିଆନ୍ ଏକ୍ସପୋର୍ଟର ଅଛନ୍ତି, ଫିଲହାଲ ଆପଣ ଜୁବାରେ ଅଛନ୍ତି। ସର୍ଚ୍ଚ ୟା ସେଠିକାର ରେଡ଼ିଓରେ, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ କି ଆପଣ ଇଣ୍ଡିଆନ୍ ଏକ୍ସପୋର୍ଟର ଅଛନ୍ତି, ଫିଲହାଲ ଆପଣ ଜୁବାରେ ଅଛନ୍ତି ଏବଂ you are looking for importers। ତ ଆପଣ କାଫି ରେସ୍ପନ୍ସ ମିଳିବ। ସେଠିକାର ବାୟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ, ଡିଷ୍ଟ୍ରିବ୍ୟୁଟର୍ସ ଆପଣ କଣ୍ଟାକ୍ଟ କରିପାରିବେ। ଫିର ଆପଣ ଇଜିଲି ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ, ଠିକ୍ ଅଛି? ତ ଆପଣ ଯେବେ ଟ୍ରାଭେଲ୍ କରିବେ ଟୁ ଜୁବା, ଜୁବା ଯାଆନ୍ତୁ, ଜୁବାରେ କିଛି ଦିନ, ମାସେ, 2 ମାସ, 3 ମାସ ରୁହନ୍ତୁ। ରହିଲା ପରେ ଆପଣ ଇଜିଲି ସେଠିକାରେ ମାର୍କେଟିଂ କରିପାରିବେ। ମାର୍କେଟିଂ କଲା ପରେ ୱାକିଂ କିମ୍ବା ଇମେଲ୍ ଜରିଏ ସେଠିକାର କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ସେଠିକାର କମ୍ପାନୀ କଣ୍ଟାକ୍ଟ କଲା ପରେ ଆପଣଙ୍କୁ ରିଏଲି 100% ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ପୁଣି ଇଣ୍ଡିଆ ଆସିକି ଆପଣ ଇଣ୍ଡିଆ ଟୁ ଜୁବା ଅର୍ ସାଉଥ୍ ସୁଦାନକୁ ଏକ୍ସପୋର୍ଟ କରିପାରିବେ। କିମ୍ବା ସାଉଥ୍ ସୁଦାନରେ ଆପଣ ଯଦି କମ୍ପାନୀ ଫର୍ମେସନ୍ କରିବା ପାଇଁ ଚାହାନ୍ତି, କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିପାରନ୍ତୁ। ଆମର କମ୍ପାନୀ, ମୁଁ ଆପଣଙ୍କୁ ହେଲ୍ପ କରିବି ଜୁବାରେ କେମିତି ଆପଣ ଷ୍ଟାର୍ଟ କରିବେ ନିଜର ବିଜନେସ୍, ଠିକ୍ ଅଛି? ତ आने वाले ଦିନରେ ମୁଁ ଭିଡ଼ିଓ ବନେଇବି କେମିତି ଆପଣ ଜୁବା ୟାନି ସାଉଥ୍ ସୁଦାନରେ କମ୍ପାନୀ ଷ୍ଟାର୍ଟ କରିପାରିବେ। ମୋ ଭିଡ଼ିଓ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ମାର୍କେଟ ବିଷୟରେ କହିବି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ କେମିତି ବିଜନେସ୍ କରିବେ, ଏକ୍ସପୋର୍ଟ ଇମ୍ପୋର୍ଟ କେମିତି କରିବେ, ଇଣ୍ଟରନ୍ୟାସନାଲ୍ ମାର୍କେଟିଂ କେମିତି କରିବେ, କେମିତି ଆପଣ ଇଣ୍ଟରନ୍ୟାସନାଲ୍ ୟାନି ଏବ୍ରଡ଼ରେ ବିଜନେସ୍ ଷ୍ଟାର୍ଟ କରିବେ, କେମିତି ଆପଣ ପାର୍ଟିକୁଲାର ଡିଫରେଣ୍ଟ କଣ୍ଟ୍ରିରେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ମୋର ଏ ଚ୍ୟାନେଲ୍ ୟୁଟ୍ୟୁବ୍, ସରି, ଟ୍ୟୁବରୋଜ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ କାଫି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିବି। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଆଶା ଲାଗିଲା, ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତାକି କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରେ। ତ तब तक ପାଇଁ ମୁଁ ବିଦାୟ ନେଉଛି। आने वाले काफ़ी सारे ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ମିଳିବି। Thank you, ଧନ୍ୟବାଦ ଓ ଜୟ ହିନ୍ଦ।